ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି ନେଇକି ପଳେଇ ଆସିଛି ସବୁ ପ୍ରକାରର ପରିବା। ତ ତାକୁ ଏବେ ବସିଯାଇଛି କାଟିବା ପାଇଁକା। ଏବେ ତ ଶୀତ ଦିନ ଚାଲିଛି, ଯେହେତୁ ଶୀତ ଦିନ ତ ବହୁତ ସାରା ପରିବା ମିଳେ, ସବୁ ଭେରାଇଟିର ପରିବା ମିଳେ। ଅଲଗା ଦିନ ମାନଙ୍କ ଅପେକ୍ଷା, ଅଲଗା ସିଜନ୍ ମାନଙ୍କ ଅପେକ୍ଷା ଶୀତ ଦିନେ ବହୁତ ସୁନ୍ଦର ପରିବା ସବୁ ମିଳେ। ଖାସ କରି ଫ୍ରେଶ୍ ପରିବା ସବୁ ମିଳେ। ଯାହା ବି ମିଳେ ସବୁ ଫ୍ରେଶ୍ ପରିବା ମିଳେ, ଯେଉଁଟାକି ଖାସ କରି ବାଇଗଣଟା ଏବେ ଯେଉଁ ଭଳିଆ ଆସୁଛି, ପୁରା ଗୋଟେ ବି ମଞ୍ଜି ସେଥିରେ ନଥିବ। ଆଉ ସବୁ ପରିବାର ଟିକେ ସୁଇଟନେସ୍ ଥାଏ ସବୁ ଅଲଗା ପ୍ରକାରର। ତ ସେଥିପାଇଁକା ଶୀତ ଦିନେ ସବୁ ପ୍ରକାରର ପରିବା ମିଳେ, ଯେଉଁ ମୋତେ ବହୁତ ଭଲ ଲାଗେ ଶୀତ ଦିନେ ସବୁ ପରିବାପତ୍ର ଖାଇବା ପାଇଁକା। ତ ଏଇଠି ମୁଁ ସବୁ ପରିବା କାଟିକି ନେଇଯାଇଛି ଧୋଇବା ପାଇଁକା। ତ ଦଶମୀରେ ମୁଁ ସନ୍ଧ୍ୟାବେଳେ ଯେଉଁ ପୂଜା ହେଇଥିଲା ଘଡ଼ଘଡ଼ିଆ ତରକାରୀ, ତ ସେଇ ତରକାରୀଟା କେମିତି କ'ଣ ବନେଇଥିଲି, ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ସବୁ ପରିବା ଧୋଇକି କାଟିକି ତାକୁ ଧୋଇକି ନେଇଯାଇଛି। ଆଉ ଏଇଠି କିଛି ନେଇଯାଇଛି ଟମାଟୋ ଆଉ ଅଦା, ତା ସହିତ କିଛି ଡ୍ରାଏ ମସଲା ସବୁ ନେଇଯାଇଛି, ସାହି ଜିରା, ଜିରା, ବାକି ସବୁ ଡ୍ରାଏ ମସଲା, ତେଜପତ୍ର। ତ ସେଇଟାକୁ ଟିକେ ବାଟି ଦେଇକି ତାପରେ କିଛି ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ସବଜି ମସଲା, ଧନିଆ ଗୁଣ୍ଡ, ସେଇ ସବୁ ମସଲାକୁ ନେଇକି ତାକୁ ଭଲସେ ପେଷ୍ଟ ବନେଇ ଦେଇଥିଲି। ଦେନ୍ ମୁଁ ଏଠି ଚୁଲି ଲଗେଇକି କଡ଼େଇଟା ବସେଇ ଦେଇଛି। ତ ସେଥିରେ ଟିକେ ଅଳ୍ପ ତେଲ ପକେଇକି ପରିବାଟାକୁ ଆଗ ଭାଜି ନେଇଯିବି। ପରିବାଟାକୁ ଆକ୍ଚୁଆଲି ଭାଜିଦେଲେ ହିଁ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପରିବାରେ ଯେଉଁ ଟିକେ ଟିକେ ପାଣି ଥାଏ, ତ ସେ ପାଣି ଅଂଶଟା ଅଧା ମରିଯାଏ ଆଉ ତରକାରୀରେ ଯେଉଁ ପରିବାଟା, ସେ ପରିବାଟା ଟିକେ ସିଝି ବି ଆସେ, ତ ତରକାରୀ ଜଲ୍ଦି ହେଇଯାଏ। ତ ମୁଁ ଏଇଠି ଦେଖନ୍ତୁ ପରିବା ସବୁ ଭାଜିକି ନେଇଯାଉଛି। ତ ପରିବାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରଙ୍ଗ ବେରଙ୍ଗୀ ପରିବା। ତ ଏଇଠି ସବୁ ବୁଟ ଡାଲି ବତୁରା ହେଇଯାଇଥିଲା, ବାକି ଏଇଟା ସବୁ ଗଜା ବୁଟ, ମୁଗ, ମଟର, ସେଇ ସବୁ ଜିନିଷ। ତ ପରିବାଟା ଭାଜି ହେଇସାରିଲା ପରେ ତାକୁ ମୁଁ ଗୋଟେ ଜାଗାକୁ ଖାଲି କରିଦେଇଛି। ଦେନ୍ ଏଇଠି ଟିକେ ତେଲ ପକାଇ ସେଥିରେ ଜଷ୍ଟ ଟିକେ ଚିନି ପକାଇକି, ତେଜପତ୍ର ଦୁଇଟା ପକାଇକି ମସଲାଟାକୁ ସେଥିରେ ପକାଇଦେବା, ଯେଉଁଟାକି ଆମେ ବଟା ମସଲାଟା ରଖିଥିଲେ। ଚିନିଟା ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନ ଆଡ଼୍ ବି କରିପାରିବେ। ଟିକେ ଟେଷ୍ଟ ପାଇଁ, ସୁଇଟନେସ୍ର ଟେଷ୍ଟ ପାଇଁ ମୁଁ ଏଇଠି ଚିନିଟା ଟିକେ ଆଡ଼୍ କରିଥିଲି। ତ ପରିବା ସବୁ ପକାଇକି ସେଥିରେ ସବୁ ଯାହା ବି ମୁଁ ଗଜା ବାଲା ଜିନିଷ ରଖିଥିଲି, ସେସବୁ ବୁଟ, ମଟର ସବୁ ପକାଇଦେଲି। ଫାଳ ବୁଟଟା ବି ପକାଇଦେଲି, ବୁଟ ଡାଲିଟା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଭଲସେ ଟିକେ କଷେଇଦେବା। ଏଇ ମସଲାଟା ବେଶୀ ସମୟ କଷା ହେବନି, କାହିଁକିନା ଏଇଟା ଅଦା ଜିରାର ମସଲା। ଏଇଟାକୁ ବେଶୀ ସମୟ କଷିଲେ ମସଲାଟା ପିତା ଲାଗିଥାଏ। ତ ମୁଁ ଏଇଠି ଆବଶ୍ୟକ ମୁତାବକ ପାଣି ଦେଇ ଦେଇକି ତାକୁ ଟିକେ ବସେଇଦେଲି, ହାଇ ଫ୍ଲେମ୍ରେ ରଖିଦେଲି ଚୁଲିଟାକୁ, ଯେମିତି ତରକାରୀଟା ଭଲସେ ଫୁଟିଯିବ। ତାପରେ ମୁଁ ପଳେଇଲି ଘର ସବୁ ଓଳାଓଳି କରିବା ପାଇଁକା। ଦିଦିଙ୍କୁ କହିଦେଇକି ତରକାରୀ ଦେଖିବେ ବୋଲି ତ ମୁଁ ଉପରେ ସବୁ ଓଳାଓଳି କରିବା ପାଇଁ ଗଲି। ଦିଦି ସେପଟେ ତଳ ଘର ଗୁଡ଼ାକ ସବୁ ଓଳାଓଳି କରୁଥିଲେ। ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଥିଲା। ତ ମୁଁ ସବୁ ଓଳାଓଳି କଲାବେଳେ ପିଲାମାନେ ଦେଖନ୍ତୁ ଦାଣ୍ଡରେ କେମିତି ଖେଳୁଛନ୍ତି, ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି ଖାଲି। ସନ୍ଧ୍ୟା ସମୟ ହେଇଗଲାଣି, ତ ସବୁ ଖେଳା ଖେଳି ସାରିକି ଏବେ ଘରକୁ ଯିବେ। ତ ଛାତ ଉପରେ ଯେଉଁ ଦିନରେ ପୂଜା ହେଇଥିଲା, ସେସବୁ ଜିନିଷର ଫୁଲ ଭୋଗ ସବୁ କାଢ଼ି ଦେଇଥିଲି। ପିଢ଼ା ପଟାଟା ବି ଧୋଇ ଦେଇଥିଲି। ଆଉ ଥରେ ସେଇଠି ହିଁ ପୂଜା କରାହେବ। ତ ସବୁ ଯେଉଁ ହୋଲ୍ ଟାଇପ୍ର କରାହେଇଥିଲା ମାଟିରେ, ସେଇଟାକୁ ଛଡ଼େଇକି ପୁଣି ଖାଲିରେ ଲିପିବାକୁ ପଡ଼ିବ। ଦିନରେ ତ ସୂର୍ଯ୍ୟ ପୂଜା କରାହେଇଥିଲା, ଏବେ ଚନ୍ଦ୍ର ପୂଜା କରାହେବ। ତ କ୍ଷୀର ଯେଉଁ ଢଳା ହେଇଥିଲା, ସେଇଟା ପୁରା ଶୁଖି ଯାଇଥିଲା, ତ ସେଇଟାକୁ ଛଡ଼େଇକି ପୁଣି ଲିପିବାକୁ ପଡ଼ିବ ତା ଉପରେ। ତ ଏଇଠି ଲିପି ଦେଉଛି ମୁଁ। ସେଇଟା ଯେଉଁ ଜାଗାଟା ଆମର ଗୋଲ କରାହେଇଥିଲା, ସକାଳେ ଯେଉଁ ଲିପିଥିଲି, ସେଇ ଜାଗାଟା ହିଁ ଭଲସେ ଲିପାଲିପି କରି ପରିଷ୍କାର କରିଦେଲି। ଯେହେତୁ ପୁଣି ଥରେ ପୂଜା ହେବ, ପରିଷ୍କାର ନ କଲେ ସେମିତି ପୂଜା କରାଯାଏନି। ଅଇଁଠା ଫଇଁଠା ସବୁ ପଡ଼ିଥାଏ ନା, ତ ସେଥିପାଇଁକା ଆମେ ବି ସବୁ ସେଇଠି ବସିକି ଖାଇଥିଲୁ। ତ ମୁଁ ଏବେ ବୁଢ଼ା ଚକୁଳି ପାଇଁ ପୁରଟା ରେଡ଼ି କରିକି ନେଇଗଲି। ସେଥିରେ କଦଳୀ, ନଡ଼ିଆ, ଗୋଲମରିଚ, ଅଦା, ଗୁଜୁରାତି ଗୁଣ୍ଡ ଆଉ ଗୁଡ଼ ସେସବୁ ପଡ଼ିକି ପୁରଟା ଚକଟା ହେଇଥିଲା। ଯେଉଁମାନେ ଚାହିଁବେ ଆହୁରି କାଜୁ, ଚେରି ଏସବୁ ବି ଆଡ଼୍ କରିପାରିବେ। ତ ମୁଁ ତାୱାରେ ଟିକେ ସୋଦୁଅ ନେଇକି ତାକୁ ଟିକେ ସ୍ପ୍ରେଡ଼୍ କରିଦେଇଛି ଚକୁଳି ପିଠା ଟାଇପ୍ର। ତାପରେ ଟିକେ ପୁରଟା ଦେଇଦେଇଛି ଭଲସେ, ପୁରା ପୁରା ଚାରିଆଡ଼େ ପୁରଟା ସ୍ପ୍ରେଡ଼୍ କରାହେବ ଆଉ ବହୁତ ଅଧିକ ଟିକେ ପୁର ବି ଦିଆହେବ। ତାପରେ ଆଉ ଟିକେ ସୋଦୁଅ ଆଣ ଦେଇକି ତାକୁ ପୁରା କଭର୍ କରିଦେଇଛି ପୁରଟାକୁ। ଏଇଟା ୱାନ୍ ଟାଇପ୍ ଅଫ୍ କେକ୍ ଭଳିଆ ଦେଖାଯାଉଥିଲା। ତାପରେ ତାକୁ ଘୋଡ଼େଇ ଦେଲି, ଟିକେ ସିଝିଯିବ ଯେମିତି ପିଠାଟା। ଲୋ ଫ୍ଲେମ୍ରେ ରଖିକି ତାକୁ ଘୋଡ଼େଇ ଦେଲି ଟିକେ, ଦେନ୍ ପଲଟେଇ ଦେଲି ସେଇଟାକୁ। ତାପରେ ଆଉ ଟିକେ ଘୋଡ଼େଇ ଦେଲି, ଯେମିତି ପିଠାଟା ଭଲସେ ସିଝିଯିବ। ଯେହେତୁ ପିଠାଟା ମୋଟା କରାହେଉଛି, ତ ଭଲସେ ସିଝିବା ନିହାତି ଜରୁରୀ। ତ ପିଠା ହେଇଯାଇଛି, ତରକାରୀ ବି ହେଇଯାଇଛି ରେଡ଼ି। ତ ପିଠା ତରକାରୀ ସବୁ ନେଇକି ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁକା। ମାହି ତ ଟ୍ୟୁସନ୍ ଯାଇଥିଲା, ସିଏ ବି ଟ୍ୟୁସନ୍ରୁ ପଳେଇ ଆସିଲା। ତାର ଆକ୍ଚୁଆଲି ଆଜି ଜଲ୍ଦି ଟ୍ୟୁସନ୍ ହେଇଯାଇଛି, ତାଙ୍କ ଦିଦି ଆଜି ଜଲ୍ଦି ଟ୍ୟୁସନ୍ କରିଦେଇଛନ୍ତି। ତାଙ୍କ ଘରେ ବି ପୂଜା ହେଉଛି ନା, ତ ଏଇ ପୂଜା ସମସ୍ତଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ସେ ବି ଦିନରେ ଟ୍ୟୁସନ୍ କରିଦେଇଥିଲେ 5ଟା ବେଳୁ। ତ ମାହି ଆସିଗଲା ଠିକ୍ ପୂଜା ସମୟ ବେଳକୁ, ସେ ଆସିଯାଇଥିଲା। ଦିନରେ ତ ନଥିଲା, ସ୍କୁଲ ଯାଇଥିଲା। ଦିନରେ ମୋତେ କହୁଥିଲା, ତୁ କ'ଣ ପାଇଁ ମୋତେ ଭିଡ଼ିଓ ଦେଖିକି, ସେମିତି ତ ଜାଣିନଥିଲା କେମିତି କ'ଣ ପୂଜା ଫୂଜା କ'ଣ ହେଇଛି, ଭିଡ଼ିଓ ଦେଖିକି ମୋତେ କହୁଥିଲା, ମାମା, ମୁଁ ତ ଏତିକି ବେଳେ ନଥିଲି ପୂଜା ବେଳେ। କହିଲି, ତୁ ତ ସ୍କୁଲ ଯାଇଥିଲୁ ଆଉ ନା, ତୁ କାହିଁକି ପୂଜା କରିଦେଲୁ, ମୁଁ ଆସିନଥିଲି। ମୁଁ କହିଲି, ହଁ, ଏବେ ପୂଜା କରିଦେଲି, ତାପରେ ଏବେ ସନ୍ଧ୍ୟାବେଳେ ରହିଲୁ, ଦେଖିବୁ ସବୁ ପୂଜା।
ତ ରୁହିରେ ତାର ସେଇଠି ତାଙ୍କର ଫାଇଟିଂ ଚଲେଇଥାନ୍ତି। ଦୁଇ ଭଉଣୀ ଯେଉଁଠି ଏକାଠି ହେଇଗଲେ ଆଉ କୁହନ୍ତୁନି, ଯେଉଁ ଭଳିଆ ହେଉଛନ୍ତି ସେମାନେ। ଇଏ ତାକୁ ଟିକେ ବାଡ଼େଇ ଦେଉଛି, ୟାକୁ ଟିକେ ବାଡ଼େଇ ଦେଉଛି। ଜଣେ ଗୋଟେ ଜିନିଷ ଧରିବ ମାନେ ଆଉ ଜଣଙ୍କର ସେଇ ଜିନିଷଟା ହିଁ ଦରକାର। ତ ଧୂପକାଠି ଆମେ ଆଣିଥିଲୁ ପୂଜା କରିବା ପାଇଁ, ଏଇଠି ଲଗେଇବା ପାଇଁକା। ଦୁଇ ଜଣ ଯାକ ଦୁଇଟା ଧୂପକାଠି ଧରିକି ସେଇଠି ଖାଲି ମାନେ ବୁଲୁଥାନ୍ତି ଚାରିପଟ ଯାକ ଚକ୍ରି ଟାଇପ୍ର। ଇଏ ତାକୁ ଗୋଡ଼ଉଛି, ତାକୁ ଗୋଡ଼ଉଛି। ରାକ୍ଷୀ ଦିଦି ତ ଫୋନ୍ଟା ଧରିକି ମୋର ଭିଡ଼ିଓ ବନଉଥାନ୍ତି, ଇଆଡ଼େ ତାଙ୍କ ସହିତ ଦୌଡ଼ୁଥାନ୍ତି। ତାଙ୍କ କଥା ଆଉ କୁହନି, ସିଏ ବି ପିଲାଙ୍କ ସାଙ୍ଗେ ଆହୁରି ପିଲା। ତ ଆମେ ଏଇଠି ମାମା ଆଉ ମୁଁ ସବୁ ଭୋଗ ବଢ଼ାବଢ଼ି କରିଦେଲୁ। ତ ଭୋଗ ବଢ଼ାବଢ଼ି ସରିଲା ପରେ ଆମର ପୂଜା ଏବେ ଷ୍ଟାର୍ଟ ହେଇଯିବ। ଦୀପ ଲଗେଇକି ଚନ୍ଦ୍ର ବି ଆସିଯାଇଥିଲେ। ସେତେବେଳୁ ପୂଜା କଲାବେଳକୁ ଆମର କେତେ 7ଟା ପରେ ହେଇଯାଇଥିଲା, 7:30 ଭିତରେ। ତ ପୂଜାପୂଜି ସରିଲା ପରେ ସମସ୍ତେ ସବୁ ପିଲାମାନେ ଯାଇକି ମୁଣ୍ଡିଆ ମାରିଲେ। ତ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲା ପରେ ପୁଣି ଆମେ ସବୁ ଭୋଗ ପୁଣି ସେଇଠି ହିଁ ଖିଆ ହେବ। ଯେମିତି ଦିନରେ ଯାହା ବି ହେଇଥିଲା, ସେ ମାନେ ସେଇ ପ୍ରୋସେସ୍ରେ ଏବେ ବି ହେବ। ଦିନରେ ଯେମିତି ସମସ୍ତେ ସେଇଠି ବସିକି ଖାଉଥିଲେ ଭୋଗ, ତ ସେଇଠୁ ସମସ୍ତେ ପଣସ ପତ୍ରରେ ତ ଭୋଗ ଦିଆହେବ, ସେଇଠୁ ସମସ୍ତେ ଭୋଗ ନେଇକି ଖାଇବେ। ତ ଆମେ ଦିଦି ଆଉ ମୁଁ ବସିକି ଖାଉଥିଲି। ପିଲାମାନେ ତ ସବୁ ଟିକେ ଟିକେ ଯାହା ଖାଇଲେ, ରାକ୍ଷୀ ଦିଦି, ପୁଅ, ସେମାନେ ସବୁ ଖାଇଲେ ଟିକେ ଟିକେ। ତ ଆମେ ସବୁ ବସିକି ଖାଉଥାଉ। ମାହି, ରୁହି ଦୁଇଟା ଯାକ ତ ଆମର ଭିଡ଼ିଓ ବନାଉଥାନ୍ତି। ଇଏ ଟିକେ ସିଏ ଟିକେ ବାଡ଼େଇ ବାଡ଼େଇକି, ଇଏ କହୁଥାଏ ମୁଁ ଭିଡ଼ିଓ ବନେଇବି, ସିଏ କହୁଥାଏ ମୁଁ ଭିଡ଼ିଓ ବନେଇବି। ମାନେ ଦେଖିପାରୁଥିବେ ଭିଡ଼ିଓର ଅବସ୍ଥା କ'ଣ, କ୍ୟାମେରା ଖାଲି ଇଆଡ଼େ ସିଆଡ଼େ ବୁଲୁଛି। ଆମର ତ ଯାହା ଭିଡ଼ିଓ ବନେଇଲେ ବନେଇଲେ, ଯାଇକି ମାମାଙ୍କ ପାଖକୁ ପଳେଇଲେ। ମୁଁ କହିଲି ଯା ମାଆର ଭିଡ଼ିଓ ବନେଇବ, ମୁଁ ଟିକେ ଟାରିଦେଲି। ରୁହି ଯାଇକି ମାମାଙ୍କ ମୁହଁରେ କ୍ୟାମେରାଟାକୁ ପୁରା ଲଗେଇଦେଲା ଆଉ ତାଙ୍କୁ ଖାଲି କହୁଥାଏ, ମା ଏମିତି ପୋଜ୍ କରେ, ସେମିତି ପୋଜ୍ କରେ, ଏମିତି କରୁନୁ, ସେମିତି କରୁନୁ। ଆଉ ସିଏ ଖାଲି ସେଇଆ କରୁଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।